୧୪ ବର୍ଷ ପରେ ଅଭିନେତା ଫରଦିନ ଖାଁ ଅଭିନୟ ଦୁନିଆକୁ ଫେରିଛନ୍ତି। ସଞ୍ଜୟ ଲୀଲା ଭଂସାଲୀଙ୍କ ହୀରାମଣ୍ଡି ମାଧ୍ୟମରେ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ଏହି ପିରିୟଡ଼ ଡ୍ରାମା ସିରିଜରେ ଅଲି ମହମ୍ମଦଙ୍କ ଭୂମିକା କରୁଛନ୍ତି। ଫରଦିନ ଶେଷ ଥର ପାଇଁ 2010ରେ ଦୁଲ୍ହା ମିଲ୍ ଗୟା ଫିଲ୍ମରେ ଅଭିନୟ କରିଥିଲେ। 2001ରେ ପ୍ରେମ ଅଗନ ଫିଲ୍ମ ମାଧ୍ୟମରେ ସେ ବଲିଉଡରେ ପାଦ ଥାପିଥିଲେ। ଏହାକୁ ତାଙ୍କ ବାପା ଫିରୋଜ ଖାଁ ନିର୍ଦ୍ଦେଶନା ଦେଇଥିଲେ। ନୋ ଏଣ୍ଟ୍ରି, ହାଇ ବେବି ପରି ମଲ୍ଟି ଷ୍ଟାର ହିଟ୍ ଫିଲ୍ମରେ କାମ କରିଛନ୍ତି। ସଞ୍ଜୟଙ୍କ ହୀରାମଣ୍ଡି ମେ 31ରେ ନେଟଫ୍ଲିକ୍ସରେ ରିଲିଜ୍ ହେବ। ଏହା ସମୁଦାୟ 8ଟି ଏପିସୋଡରେ ଶେଷ ହେବ। ପାକିସ୍ତାନର ଲାହୋରରେ 450 ବର୍ଷ ତଳେ ହୀରାମଣ୍ଡି ନାମକ ଏକ ଅଞ୍ଚଳ ଥିଲା। ଉଜବେକିସ୍ତାନ, ଆଫଗାନିସ୍ତାନରୁ ମହିଳାମାନେ ଏଠାକୁ ଆସି କ୍ଲାସିକାଲ ଡ୍ୟାନ୍ସ ଏବଂ ଗୀତ ଗାଉଥିଲେ। ଆକବରଙ୍କ ଶାସନ ସମୟରେ ଏହା ସାହି ମହଲ୍ଲା ଭାବେ ପରିଚିତ ଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।